ଇଏ 1235 ଖ୍ରୀଷ୍ଟାବ୍ଦ ତଳେ ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ ଥିଲେ। ମାଆଙ୍କର ଜଗା ରକ୍ଷା କରୁଥିଲେ ଲକ୍ଷ୍ମୀ ମାଆଙ୍କର। ଲକ୍ଷ୍ମୀ ମାଆଙ୍କ ନିଶ୍ୱାସ ସମ୍ଭାଳି ପାରିଲେନି, ତେଣୁକରି ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ହନୁମାନର ଏ ପ୍ରକାର।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆମେ ଆଜି ମୁନୁ, ମୁଁ ଆଉ ଚିଣ୍ଟୁ ଆସିଥିଲୁ ଆଜି ଶିରୁଳିମହାବୀର ପାଖକୁ। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା।
ସବୁବେଳେ ବୁଝିପାରୁଛ ତ?
ମାନେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ
ବିରାଜମାନ, ମନ୍ଦିରକୁ ରକ୍ଷା କରୁଛନ୍ତି।
କିଏ ସେ ବଡ଼ ମହାବୀର?
ମହାବୀର।
ହଁ।
ହନୁମାନ।
ତାହେଲେ ମନ୍ଦିରର ରକ୍ଷକ ବର୍ତ୍ତମାନ ମହାବୀର।
ମହାବୀର।
କ'ଣ ହେଲା ପ୍ରଥମେ?
ହନୁମାନ ଥିଲେ ମନ୍ଦିର ଉପରେ।
ହନୁମାନ କୋଉ ମନ୍ଦିରରେ ରହୁଥିଲେ?
ମନ୍ଦିର ଉପରେ।
ପ୍ରଥମେ ରହୁଥିଲେ ଜଗନ୍ନାଥ ମନ୍ଦିରରେ।
ଜଗନ୍ନାଥ ମନ୍ଦିରରେ ହନୁମାନ ବିରାଜମାନ। ଯେ ହନୁମାନ ରାତିରେ ଶୋଇଲା ବେଳେ, ଯେହେତୁ ହନୁମନ୍ତ, ସେହେତୁ ସେ କହିବେ ହୁଁ, ଶୋଇଲା ବେଳେ ନିଶ୍ୱାସ ନେବେ ବଡ଼ ଜୋରେ। ସେଇଠୁ ଯେତେବେଳେ ଜଗନ୍ନାଥଙ୍କୁ ମହାଲକ୍ଷ୍ମୀ ନ ଶୋଇପାରିକି ରାତିରେ ଏଇ ନିଶ୍ୱାସ ଯୋଗୁଁ ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥ ସେଇ କଥା ଯାଇକି ହନୁମାନଙ୍କୁ କହିଲେ, ହନୁମାନ, ତୁ ଯୋଉ ଏମିତି ନିଶ୍ୱାସଟା ନେଉଛୁ ଜୋରେ ଜୋରେ,
ମା ଶୋଇପାରୁନାହାନ୍ତି ରାତିରେ।
ମା ଶୋଇପାରୁନାହାନ୍ତି ରାତିରେ। ଆଉ ତୁ ଗୋଟେ କାମ କରେ, ଅଢେଇ ପାଉଣ୍ଡ ତୁ ପଛକୁ ଘୁଞ୍ଚିଯା। ଅଢେଇ ପାଉଣ୍ଡ ପଛକୁ ଘୁଞ୍ଚିଯା। ହନୁମାନ ତାପରେ କହିଲେ, ଯୋଉ ପ୍ରଭୁ, ତମର ଯେତେ ନୀତିକାନ୍ତି ହବ, ମୋର ସେତେ ସବୁ ନୀତିକାନ୍ତି ହବ।
ମାନେ ପ୍ରଭୁ ଜଗନ୍ନାଥଙ୍କର ଯୋଉ ନୀତିକ୍ରାନ୍ତି ହବ, ମହାବୀରଙ୍କର ବି ସେଇ କାମ।
ତାପରେ ମହାବୀରଙ୍କର ବି ସେଇ ନୀତିକାନ୍ତି ହବ, ଶିରୁଳି ମହାବୀରଙ୍କର। ଯେ ଜଗନ୍ନାଥ କହିଲେ, କିନ୍ତୁ ତୋର ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ଆଉ ଗୋଟେ କ'ଣ ତୋର ସେଇଟା ହବନି। ତିନିଟାକୁ ଛାଡ଼ି ଦେଇକି ଆଉ ଯେତେ ସବୁ ଅଛି ନୀତିକାନ୍ତି ମନ୍ଦିରରେ ତୋର ସବୁ ହବ।
ସେଇ
ସେଇଠୁ ହନୁମାନ ପଛକୁ ଅଢେଇ ପାଉଣ୍ଡ ଘୁଞ୍ଚିଗଲେ।
ଅଢ଼େଇ
ତାଙ୍କ ଅଢେଇ ପାଉଣ୍ଡଟା ଏତେ ବଡ଼ ଯେ 30 କିଲୋମିଟର ପୁରୀ ଜଗନ୍ନାଥ ମନ୍ଦିରଠୁ ଏଠି 30 କିଲୋମିଟର ଦୂରରେ ଆସିକି ପହଞ୍ଚିଲେ ହନୁମାନ।
ଅଢ଼େଇ ପାଉଣ୍ଡ। ତାହେଲେ ମହାବୀରଙ୍କର ପାହୁଣ୍ଡ କେତେ ହେଲା? ଆଉ 12 କିଲୋମିଟର ନା? ଗୋଟେ ପାହୁଣ୍ଡ 12 କିଲୋମିଟର।
ତାହେଲେ ଭାବିଲ, ହଁ, ଗୋଟେ ପାହୁଣ୍ଡ ପଛକୁ
ପୁରୀରୁ ଏଠିକି ହେଲା 30 କିଲୋମିଟର। ମହାପ୍ରଭୁ ପଛକୁ ଫେରିଥିଲେ କେତେ?
ପଛୁଆ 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 ଅଢେଇ ପାହୁଣ୍ଡ ଫେରିଗଲେ।
ଅଢ଼େଇ ପାଉଣ୍ଡ।
ସେଠି
ତାହେଲେ ଗୋଟେ ପାହୁଣ୍ଡ ତାହେଲେ ହେଉଛି 12 କିଲୋମିଟର ଆଉ
ହନୁମାନ ସେଠି ବିରାଜମାନ ହେଇଗଲେ ଆମର। ଆଉ
ଶିରୁଳିରେ। ଆଉ ବଡ଼ ଲାଗିବ ଗାଡ଼ି ପାଖରେ ଫୁଲଡର ସ୍ଥାପିତ କେମିତି ହେଲା?
ଶୁଣ ବାବା, ଇଏ ହେଲେ ସ୍ୱୟଂ ସଙ୍କଟମୋଚନ, ସ୍ୱୟଂ ଅଞ୍ଜନା ପୁତ୍ର।
ଆଜ୍ଞା।
ଆଠ ବୀରଙ୍କ ଭିତରୁ ଇଏ ହେଲେ ସ୍ୱୟଂ ହନୁମାନ ଅଞ୍ଜନା ପୁତ୍ର। ଇଏ କେଶରୀ ନନ୍ଦନ, ଶଙ୍କର ସୁବନ, ଇଏ ସ୍ୱୟଂ ଆବିର୍ଭାବ ଠାକୁର।
ଆଜ୍ଞା।
ଇଏ 1235 ଖ୍ରୀଷ୍ଟାବ୍ଦ ତଳେ ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ ଥିଲେ। ମାଆଙ୍କର ଜଗା ରକ୍ଷା କରୁଥିଲେ ଲକ୍ଷ୍ମୀ ମାଆଙ୍କର। ଲକ୍ଷ୍ମୀ ମାଆଙ୍କ ନିଶ୍ୱାସ ସମ୍ଭାଳି ପାରିଲେନି। ତେଣୁକରି ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ହନୁମାନର ଏ ପ୍ରଖର ନିଶ୍ୱାସ ମୁଁ ସହିପାରୁନି, ତାକୁ ଅଢ଼େଇ ପାଉଣ୍ଡ ପଛୁଆ ଘୁଞ୍ଚେଇ ଦିଅ।
ଆଜ୍ଞା।
ଜଗନ୍ନାଥ ଆସିଲେ, କହିଲେ, ହନୁମାନ, ତୁ ଅଢ଼େଇ ପାଉଣ୍ଡ ପଛୁଆ ଘୁଞ୍ଚି ଯା। ନା କାହିଁକି ପ୍ରଭୁ? ନା ଏମିତି ଏମିତି ମାଆଙ୍କର ହେଉଛି, ତୁ ଅଢ଼େଇ ପାଉଣ୍ଡ। ନା ପ୍ରଭୁ, ମୁଁ ଯଦି ଅଢେଇ ପାଉଣ୍ଡ ପଛୁଆ ଯିବି, ଆପଣଙ୍କ ନୀଳଚକ୍ର ଦର୍ଶନ କରିବି, ଆପଣଙ୍କ ହାଣ୍ଡି ପୁଡ଼ି ପାଇବି, ଆପଣଙ୍କର ଯେତିକି ଧୂପ ମୋର ସେତିକି ଧୂପ ହେବ, ଆପଣ ଯାହା ଖାଉଛନ୍ତି ମୁଁ ସେୟା ଖାଇବି, ଆପଣଙ୍କର ଯେତିକି ଯାତ୍ରା ହେବ ମୋର ସେତିକି ଯାତ୍ରା ହେବ।
ଆଜ୍ଞା। ଆଜ୍ଞା।
ନା ନାଇଁରେ, ତୋର ସେତିକି ଯାତ୍ରା ହେବନି, ତୋର ରଥଯାତ୍ରା, ସ୍ନାନ ଯାତ୍ରା, ଝୁଲଣ ଯାତ୍ରା, ଏ ତିନୋଟି ଯାତ୍ରା ହେବନି, ଆଉ ଏନି ଯାତ୍ରା ହେବ, ଆଉ ସବୁ ପ୍ରକାର ଯାତ୍ରା ହେବ। ତୁ ଯା, ମୁଁ ରଜାକୁ କହି ସବୁ ପ୍ରକାର ବ୍ୟବସ୍ଥା କରିଦେବି, ମନ୍ଦିର ତୋଳିଦେବି, ସବୁ ପ୍ରକାର କରିଦେବି। ବାବା ଅଢ଼େଇ ପାଉଣ୍ଡ ଆସି ଏଇଠି 30 କିଲୋମିଟର ହେଇଗଲା। ଅଢ଼େଇ ପାଉଣ୍ଡଟା ତାଙ୍କର 30 କିଲୋମିଟର ହେଇଗଲା। ଏଇଠି ଆବିର୍ଭାବ ହେଲେ। ଏଇଟା ଗୋଟେ କଦଳୀ ଜଙ୍ଗଲ ଥିଲା। ଶିରୁଳିଟା ହାଫ୍ କିଲୋମିଟର ଦୂରରେ ଥିଲା। ସେ ଶିରୁଳି ଲୋକ ଯେତେବେଳେ କଦଳୀ ଜଙ୍ଗଲ ବୁଲିବାକୁ ଦେଖିବାକୁ ଆସିଲେ, ଦେଖିଲେ ଗୋଟେ କ'ଣ ମୂର୍ତ୍ତି ବାହାରୁଛି। ତେଣୁକରି ଚାଳ ଘର ତୋଳିଦେଲେ। ସେ ଚାଳ ଘରକୁ ପାସ୍ କରିକି 9 ଫୁଟ ଉଞ୍ଚା, 5 ଫୁଟ ଚଉଡ଼ା ନବପଞ୍ଚକ ମୂର୍ତ୍ତି ହେଇଗଲେ। ସାଥିରେ ମା ଅଞ୍ଜନା, ଡାହାଣ ପଟ ସାଇଡ଼ରେ ତା ଅଞ୍ଜନା। ଅଞ୍ଜନା ଏଇଠି ଆଗୁଆ ଅଦୃଶ୍ୟ ହେଇଥିଲେ, ତେଣୁକରି ଅଞ୍ଜନା ବାହାରିଲେ। ସେ ବାହାରି ସାରିଲା ପରେ ଜଗନ୍ନାଥ ରଜାଙ୍କୁ ସ୍ୱପ୍ନେଇଲେ ଦ୍ୱିତୀୟ ଅନଙ୍ଗ ଭୀମଦେବ। ଦ୍ୱିତୀୟ ଅନଙ୍ଗ ଭୀମଦେବ ଆସିଲେ, ଆସି ଦେଖିଲେ ସ୍ୱୟଂ ହନୁମାନ ପ୍ରକଟ, ଅକ୍ଷୟ କୁମାର କଟାରୀ ଧରା ହନୁମାନ। ତେଣୁକରି ସବୁ ମନ୍ଦିର ତିଆରିଲେ, ନୀତି ନିୟମ ଖଞ୍ଜିଲେ, ଜମିବାଡ଼ି ଖଞ୍ଜିଦେଲେ, ସେବାୟତମାନଙ୍କୁ ଖଞ୍ଜିଦେଲେ, ସବୁ ପ୍ରକାର ବିଧିବିଧାନ କରିଦେଲେ, ତାଙ୍କର ସେ ଗଲେ। ତା କିଛି ଦିନ ପରେ ହନୁମାନଜୀ ନିଜ ଲାଞ୍ଜଟାକୁ ପଠେଇଲେ ଅରୁଣେଇ ବରୁଣେଇ ପାହାଡ଼କୁ ଟାଣିକିରି ଆଣିବା ପାଇଁ ଖୋର୍ଦ୍ଧା।
ଆଜ୍ଞା।
ସେ ଏଇଠୁ 5 କିଲୋମିଟର ଦୂର ଯାଇଛି। କାଣ୍ଡଗଦା ମନାପୁର ଗହୀର ଭିତରେ ଯାଉଛି ଲାଞ୍ଜଟି, ସେ ଜମି ଭିତରେ ଯାଉଛି। ଜଣେ ଚାଷୀ ହଳ କରୁଥିଲା, ତାଙ୍କ ଲାଞ୍ଜ ଦେହରେ ଲଙ୍ଗଳ ମୁନ ମାଡ଼ ହେଲା। ସେଇଠି ଲଙ୍ଗଳ ମୁନ ମାରିଲା ପରେ ସେ ଗୋଟେ ରାଉଣ୍ଡ ବୁଲି ଦେଖିଲା ବେଳକୁ ସେ ଜାଗା ରକ୍ତ ହୋଇଯାଇଛି। ଖୋଳିଲା, ଦେଖିଲା ପଥର ଦେହରୁ ରକ୍ତ ବାହାରୁଛି। ତା ମାଲିକକୁ ଯାଇ କହିଲା, ମାଲିକ, ଗୁହାରିଆ ପଡ଼ିଆରୁ ପ୍ରଭୁ କହିଲେ ମୁଁ ଶିରୁଳି ହନୁମାନ ଯାଉଥିଲି ବରୁଣେଇ ପାହାଡ଼ ଟାଣିକିରି ଆଣିବା ପାଇଁ, ବିଘ୍ନ ହେଲା, ଆଉ ଯିବିନି, ସେଇଠି ଫୁଲ ପାଣି ଟିକେ ଦେବ, ସେଇଠି ଥାଉ। ତେଣୁ ଗୋଟେ କୁଣ୍ଡ କରିଦେଇଛନ୍ତି। ସେ ମାଲିକ 5 ଏକର ସମ୍ପତ୍ତି ଛାଡ଼ି ଦେଇଛି, ସେଇଠି ପ୍ରଭୁଙ୍କ ଲାଞ୍ଜ ଅଛି। ସେଇ ଦିନଠାରୁ, ଆଜିକି ହଜାର ବର୍ଷ ତଳର କଥା, ସେଇ ଦିନଠାରୁ ନୀତି ନିୟମ ସବୁ ଜଗନ୍ନାଥଙ୍କର ଯାହା ସବୁ ପ୍ରକାର ଚାଲିଛି ଚାଲିଛି। ପ୍ରଭୁ ଭକ୍ତ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ଆଶା ମାନସିକ ପୂର୍ଣ୍ଣ ହେଉଛି, ଯାଉଛନ୍ତି, ସବୁ ପ୍ରକାର ଚାଲିଛି। ଆଉ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ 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 ଜୟ ଶ୍ରୀ ରାମ ଜୟ ସୀତାରାମ ଜୟ।
ମୁନୁ।
मेरे तन मन धड़कन में ओम सिया राम राम है। मन मंदिर के दर्पण में।
ଏପଟେ ଆସିକି ଦୋକାନ ସବୁ।
भजते हरि पवन जोशीन की लकीरें थाम ले मेरा तू।
ଆପଣ ଦେଖିପାରୁଥିବେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେତେ ସାରା ଗାଡ଼ି ଏଠି ଲାଗିଛି। ବହୁତ ଗାଡ଼ି ଆସିଛନ୍ତି, ବହୁତ ଦର୍ଶକ ବି ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଆମେ ଆଜି ମୁନୁ, ମୁଁ ଆଉ ଚିଣ୍ଟୁ ଆସିଥିଲୁ ମହାବୀର ପାଖକୁ। ତ ଆଜି ହେଉଛି କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣମୀ, ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଆଜି। ଆଜି ବହୁତ ଡଙ୍ଗା ଭସା ଭସି ବି ହେଇଛି। ଡଙ୍ଗା ଭସା ସାରିକି ଆମେ ଆସିଥିଲୁ, ମୁନୁ, ଚିଣ୍ଟୁ ଆଉ ମୁଁ ମହାବୀରଙ୍କ ଠାକୁର ଦର୍ଶନ କରିକି ବର୍ତ୍ତମାନ ଆମେ ଫେରୁଛୁ।
Hello guys.
ଆଜି କାର୍ତ୍ତିକ ପୂର୍ଣ୍ଣମୀ ବୋଲି ତଥାପି ଭିଡ଼ ଅଛନ୍ତି ଠାକୁରମାନେ ନା।